ଯିଏ ମରିଛନ୍ତି ସେ କିଏ ହୁଅନ୍ତି?
ଶ୍ୱଶୁର।
କଣ ଘଟଣା ହେଇଛି? କାହିଁକି ତାଙ୍କ ଶବ ସତ୍କାର ହଉନି?
ତାଙ୍କୁ ଆମ କହୁଛି ତା ସମ୍ପତ୍ତିରେ ଆମର ପୋତିବ, ତା ଏଠି ପୋତିତେ ଦେବେନି।
କାହିଁ ପୋତିବା ପାଇଁ କାହିଁ ଦେବେନି?
ନା କହିଲେ ତୁମର ଯଦି ଯେ ସଂସ୍କାର ନେଇଛ, ତୁମର ସେଠି ନେଇକି ପୋତି ଦେବ।
ତୋର କିସ ସଂସ୍କାର ନେଇଛ?
ଆମର କାଥଲିକ ସଂସ୍କାର।
ନେଇଛନ୍ତି?
ହଁ।
ତାପରେ?
ଏଠି ପୋତିତେ ଦେବେନି।
କୋଉଠି ପୋତି ଦେବେ କହୁଛନ୍ତି?
ଆମର ତା ବାଡ଼ିର, ଶ୍ୱଶୁରଙ୍କ ବାଡ଼ିରେ।
ତମେ ସେଇଟା ମନା କରୁଛନ୍ତି?
ହଁ।
କଣ ସମାଧାନ?
ସମାଧାନ ସେମାନେ କିସ କରୁଛି, ଏଠି ଯଦି ପୋତିବେ ଆମର ତାଙ୍କର ସିଷ୍ଟମର, ତାହେଲେ ସେମାନେ ବୁଳି ଥିବେ। ଆମର ତ ବୁଳି ଦିଏନି, ଦିଆ ହୁଏନି ବୁଳି।
ଯଦି ପୋତିବା ତାହେଲେ ଏଠି ଆମ ଯେ ସିଷ୍ଟମର କାମ କରାହବ, ସେଇ ସିଷ୍ଟମର କାମ କରତେ ଦେବେନି, ତାଙ୍କ ସିଷ୍ଟମରେ ହିଁ କରିବେ।
କଣ ଅସୁବିଧା କଣ ହେଇଛି?
ନା, ଆମ ଯେଟା ସିଷ୍ଟମର କରିବା କଥା ସେଇ ସିଷ୍ଟମରେ ହିଁ କରିବା ଆମେ କହୁଛୁ।
ନା, ଆପଣ କାହିଁ ବିରୋଧ କରୁଛନ୍ତି? କାହିଁକି ଏଠି ପୋତିବା ପାଇଁ ମନା କାହିଁକି କରୁଛନ୍ତି?
ସେମାନେ ତାଙ୍କ ନେଇକି ସେମାନେ କହୁଛନ୍ତି ଆମ ସିଷ୍ଟମର କରିବା ବା ପୋତିବା, ଆମ ସିଷ୍ଟମର କାମ କରିବା।
ତୁମେ କଣ ଅଲଗା କିଛି ଧର୍ମ ପରିବର୍ତ୍ତନ କରୁଛ?
ହଁ, ଧର୍ମ ପରିବର୍ତ୍ତନ କରାହେଇଛି। ତାପରେ ମୁଁ ସେଇ ସିଷ୍ଟମର କରିଥାନ୍ତି, ଏଇ ବାକ୍ସର ନେଇକି ପୁରିଥାନ୍ତି, ତାପରେ ପୋତା ଯାଇଥାନ୍ତା। ସେମାନେ କହିଲେ ବାକ୍ସର ପୁରା ଆଣିବା ହବନି ଆଉ ପୋତା ବି ଯିବ ନାହିଁ। ସମାଧାନ କହୁଛନ୍ତି ଯଦି ବାକ୍ସର ପୁରିବ ତାହେଲେ ତୁମେ ନେଇଯିବ ହାତୀଗୁଡ଼କୁ, ଏଇଆ କହିଛନ୍ତି।
ଘଟଣା କିଛି ଖ୍ରୀଷ୍ଟିଆନ କମ୍ୟୁନିଟି ଲୋକ ରହିଛନ୍ତି, ସେମାନେ ଅଳ୍ପ ଦିନ ହେଲା ଖ୍ରୀଷ୍ଟିଆନ କମ୍ୟୁନିଟି ତାଙ୍କର ଧର୍ମ ଗ୍ରହଣ କରିଛନ୍ତି ଏବଂ ଅନ୍ୟ କିଛି ମୁଖ୍ୟ ଅଛନ୍ତି ହିନ୍ଦୁ ଧର୍ମ। ତ ସେମାନଙ୍କ ଭିତରେ ଡିସ୍ପ୍ୟୁଟ୍ ହେଉଛି, ଯେଉଁ ଖ୍ରୀଷ୍ଟିଆନ ଧର୍ମୀୟ ଲୋକମାନଙ୍କର ଗୋଟେ ବୃଦ୍ଧ ଲୋକ ଡେଥ୍ କରିଯାଇଛି। ତ ସେମାନେ କହୁଛନ୍ତି ତାଙ୍କ ବାଡ଼ିରେ ତ ତାଙ୍କର ଯେଉଁ ସେ ଜାଗାରେ ତାକୁ ଗୋଟେ ପୋତିବେ। ତ କାଲି ହିନ୍ଦୁ ଧର୍ମ ଲୋକ କହୁଛନ୍ତି ଯେ ଯେହେତୁ ଏଠି ତାଙ୍କ ଭିତରେ ସେମାନେ ହିନ୍ଦୁ ଖ୍ରୀଷ୍ଟିଆନ ହେଇଛନ୍ତି ବୋଲି ତାଙ୍କର କିଛି ଲେଖାପଢ଼ା ନାହିଁ, ତ ଆମେ କହିପାରିବୁନି ଯେ ସେମାନେ ଖ୍ରୀଷ୍ଟିଆନ ହେଇଛନ୍ତି ବୋଲି। ତ ସେମାନେ ଆମ ଧର୍ମ ରୀତିନୀତି ଅନୁଯାୟୀ ତାଙ୍କର ପୋତନ୍ତି। ତାଙ୍କ ଭିତରେ ଡିସାଇଡ୍ ହେଇଥିଲା କାଲି, କିନ୍ତୁ ଆଜି ଅଲଗା ପ୍ରକାର କହୁଛନ୍ତି। ଯେଉଁମାନେ ଖ୍ରୀଷ୍ଟିଆନ ଧର୍ମୀ ଲୋକ କହୁଛନ୍ତି ଯେ ଆମେ ଏଠି ପୋତିବୁ, ଆଉ ସେମାନେ କହୁଛନ୍ତି ଯଦି ପୋତିବେ ତାହେଲେ ଆମ ଧର୍ମ ନୀତି ଅନୁଯାୟୀ ପୋତା ଯିବ। ଏଇ ବାବଦରେ ଖ୍ରୀଷ୍ଟ ଧର୍ମ ଲୋକ ତାଙ୍କର ଯିଏ ପିଲାର ତା ପରିବାର ବଂଶ ଏଯାକ ଖ୍ରୀଷ୍ଟ ଧର୍ମ ଲୋକଙ୍କ ପାଖକୁ ଯାଇଛନ୍ତି ଆଉ ବୁଝାସୁଝା କରୁଛନ୍ତି। ଏଠୁ ହିନ୍ଦୁ ଧର୍ମ ଲୋକମାନେ କହୁଛନ୍ତି ଯଦି କରିବେ ତାହେଲେ ଏଇଠି କରିବେ, ନହେଲେ ଆମେ ପୋତିବା ପାଇଁ ଦେବୁନି। ପୋଲିସ କାଲି ରାତିରୁ ଜଗିଛି ଏବଂ ସେଠି ଯେମିତି ଗାଁ ଭିତରେ ଗୋଟେ ଝାମେଲା ନ ହଉ, ସମସ୍ୟା ନ ହଉ, ସମସ୍ୟା ଭିତରେ ଯେମିତି କିଛି ଅସୁବିଧା ନ ହଉ ତାଙ୍କ ଭିତରେ, ସେ ବାବଦରେ ସେମାନଙ୍କ ଭିତରେ କଥାବାର୍ତ୍ତା ଚାଲିଛି। ଆମେ ଏବେ ଅଛୁ, ସଜାଗ ହେଇକି ଅଛୁ, ଦେଖିବୁ ତାଙ୍କ ଭିତରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିକି ଆଇଦର ଡେଡ୍ ବଡିକୁ ସେମାନେ ସେଠି ପୋତିବେ କିମ୍ବା ଏଠି ତାଙ୍କର ସ୍ୱ ଜାଗାରେ ପୋତିବେ, ସେଟା ଦେଖିବାକୁ ପଡୁଛି। ପୋଲିସ ସଜାଗ ହେଇକି ରହିଛି। କୌଣସି ଯଦି ଅପ୍ରୀତିକର ନ ସୃଷ୍ଟି ହୁଏ ଏ ବାବଦରେ ସଜାଗ ହେବେ। ନେକ୍ସଟ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।